ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବିରଜା। ବରୀର ପ୍ରିୟ ଭାଇ और ଭଉଣୀମାନେ, ମୁଁ ଟିକେ ଜଲ୍ଦି ଆସିଗଲି। ମୁଁ ଦେଖିପାରୁଛି ସେଇଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଛନ୍ତି ଏବେ ବି। ଯେହେତୁ ଆହୁରି ଦୁଇଟା ପ୍ରୋଗ୍ରାମ ଅଛି, ମୁଁ ଟିକେ ଜଲ୍ଦିରେ ଆସିଗଲି। ଗତ ଥର ବି ମୁଁ ଆସିଥିଲି। ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ ସବୁବେଳେ ଆପଣଙ୍କ ପାଖରେ ଋଣୀ ହେଇକି ରହିବି। ଗତ ଥର ମୁଁ ଆସିବା ବେଳେ ଆପଣମାନେ କିଛି କିଛି ଅନୁରୋଧ କରିଥିଲେ। କାଳାମାଟି ପାଖରେ ଶହୀଦ ସ୍ମୃତି ପୀଠର ଉନ୍ନତି ଲାଗି ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଇ ନିର୍ବାଚନ ମଣ୍ଡଳୀରେ 5ଟା ବଡ଼ ବଡ଼ ସେତୁ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାରେ। ପ୍ରତି ସେତୁ 50 କୋଟି, 40 କୋଟି, 50 କୋଟି ଏମିତି ମୂଲ୍ୟରେ କରିଛନ୍ତି। ଆଉ ଜଳସେଚନ ଲାଗି ଦୁଇଟା ମେଗା ଲିଫ୍ଟ କରିଛନ୍ତି, ଗୋଟେ 50 କୋଟିର ଆଉ ଗୋଟେ 40 କୋଟିର। ଆପଣଙ୍କର ଅଞ୍ଚଳକୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ଯଯାତି କେଶରୀ ମେଡିକାଲ କଲେଜ କିଏ କରିଛନ୍ତି? ଯାଜପୁର ଜିଲ୍ଲାରେ ଲକ୍ଷେ କୋଟି ଟଙ୍କାର ପୁଞ୍ଜି ନିବେଶ କିଏ ଆଣିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି ଯୋଜନା କିଏ କରିଛନ୍ତି? ମମତା ଯୋଜନାରେ 10,000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ପଟ୍ଟନାୟକ ଆପଣମାନେ ଭଲ ପାଇଛନ୍ତି, ତାଙ୍କ ଆଶୀର୍ବାଦ କରିବେ, ମା ମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ବିଶ୍ୱ ଭାଇ ଏବଂ ଭଉଣୀଙ୍କ ଆପଣମାନେ ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? 50,000 ମାର୍ଜିନ ଦେବେ। ମୁଁ ଆପଣ ଶୁଣନ୍ତୁ, ଆପଣ ଯଦି ଲକ୍ଷେ ମାର୍ଜିନରେ ଜିତିବେ, ମୁଁ 4 ତାରିଖ ସନ୍ଧ୍ୟା ବେଳେ ଏଇଠି ଆସିବି ଆପଣଙ୍କ ପାଖରେ। ଯଦି 50,000ରେ ବି ଆପଣ ଜିତେଇବେ, ମନେ ରଖନ୍ତୁ ବିଜୁ ଜନତା ଦଳର ଭାଇ ଭଉଣୀ ମାନେ, ମା ମାନେ ମନେ ରଖନ୍ତୁ, 50,000ରେ ବି ଯଦି ଆମର ଭଉଣୀ और ଭାଇଙ୍କୁ ଜିତେଇବେ, ଆପଣ ସ୍ପେଶାଲ ଆୱାର୍ଡ ପାଇବେ। ସତ ହେବ ତ? ଆପଣମାନଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 90% ଓଡ଼ିଶା ଉପକୃତ ପାଇବେ। ଦ୍ୱିତୀୟ ଦସ୍ତଖତ କରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣଙ୍କ ଭିତରୁ କାହା କାହା ପାଖରେ ନାହିଁ ଟିକେ ହାତ ଉଠେଇଲେ। କାହା ପାଖରେ ନାହିଁ? ନାହିଁ। ଆପଣଙ୍କୁ ଦରକାର କି? ସେକେଣ୍ଡ ଦସ୍ତଖତ ହବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିଏ ପାଇନାହାନ୍ତି ସେମାନେ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ। ଆପଣମାନଙ୍କ ଲାଗି ଖୁସି ଖବର, ଆପଣମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ, ସାର୍ ଏବେ ତ ଆମେ ବୁଲୁଛୁ, କାମ କରୁଛୁ, 60 ବର୍ଷ ପରେ ଏତେ କାମ କରିପାରିବୁ କି ଆପଣମାନେ ପଚାରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଅନୁରୋଧ ରଖିଲେ, 60 ବର୍ଷ ପରେ ଆପଣମାନେ ଭତ୍ତା ପାଇବେ, ପେନସନ ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଆଉ 4 ନମ୍ବର ଦସ୍ତଖତ ହବ, ଯୁବପିଢ଼ି ମାନେ କିଏ କିଏ ଅଛନ୍ତି? କଲେଜ ଯିବା ପିଲାମାନେ କିଏ ଅଛନ୍ତି? କଲେଜ ଯିବା ପିଲା, କଲେଜ ଯିବା ପିଲାଙ୍କ ପାଇଁ ଖୁସି ଖବର, ଝିଅ ପିଲାମାନେ ପାଇବେ ନୂଆ ଓ ସ୍କଲାରସିପ 14,000 ଟଙ୍କା, 14,000। ପୁଅ ପିଲା ପାଇବେ 12,000 ଟଙ୍କା। ପୁଅ ପିଲା 12,000 ପାଇବେ, ଝିଅ ପିଲା 10,000, 14,000 ପାଇବେ। ଏଇ ସରକାର ଆପଣମାନଙ୍କର ସରକାର, ମା ମାନଙ୍କର ସରକାର, ଚାଷୀ ଭାଇ ଭଉଣୀମାନଙ୍କର ସରକାର, ଯୁବପିଢ଼ିଙ୍କର ସରକାର। ଯୁବପିଢ଼ିଙ୍କ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି, ଆପଣମାନଙ୍କର ଆଶୀର୍ବାଦ କାମନା କରୁଛନ୍ତି। ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି, ଦିନ ରାତି ଏକା କରିକି କାଟୁଛନ୍ତି। ଆମକୁ 5 ବର୍ଷକୁ ଥରେ ଗୋଟେ ମୌକା ମିଳୁଛି ତାଙ୍କୁ ଆଶୀର୍ବାଦ କରିବା ଲାଗି। ଆଶୀର୍ବାଦ କରିବେ ତ? ଜୁନ 1 ତାରିଖରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ବିରୋଧୀ ଦଳର ବଡ ବଡ ନେତାମାନେ ଆସିବେ, 5 ବିରୋଧୀ ଦଳର ନେତାମାନେ ଆସିବେ, ବିଶେଷ କରି ବିଜେପିର ନେତାମାନେ ଆସିବେ, ମିଠା କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ବିଲ୍ ଛାଡ଼ କଲା, ଆନାଉନ୍ସ ଘୋଷଣା କଲା ପରେ ସେମାନେ ବି ଏବେ ଭାବୁଛନ୍ତି କେମିତି ଆମେ ବିଜୁଳିରେ ଖେଳିବୁ। କଣ କରୁଛନ୍ତି? ସେ କହୁଛନ୍ତି ସେମାନେ ବି ବିଜୁଳି ମାଗଣାରେ ଦେବେ। କେମିତି? ଆପଣ ନିଜେ 50-60 ହଜାରରେ ସୋଲାର ପ୍ୟାନେଲ କିଣିବେ, କିଣିକି ଆପଣଙ୍କର ନିଜର ଛାତ ଉପରେ ରଖିବେ। ରଖିଲା ପରେ ସୂର୍ଯ୍ୟ କିରଣରୁ ବିଜେପି ମାଗଣା ବିଜୁଳି ଦେବେ ଆପଣମାନଙ୍କୁ। ଦିନରେ ଲନ୍ତନ ଦେଖେଇବେ ସେମାନେ, ବୁଝିପାରୁଛନ୍ତି ତ? ଏମିତି ସେମାନେ ଆସିକି ମିଛ କଥା କହିବେ, ବହୁତ ବଡ ବଡ କଥା କହିବେ। ଇଲେକ୍ସନ ପରେ ଆପଣ ଖୋଜିଲେ ବି ଦେଖିବାକୁ ପାଇବେ ନାହିଁ। ଖୋଜିବେ, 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 ଦେଖିବାକୁ ପାଇବେ ନାହିଁ। 2019ରେ ଥରେ ଦେଖିଥିଲେ, ଏବେ 2024ରେ ଦେଖିବେ, ଆହୁରି 2029ରେ ଦେଖିବେ, ମଝିରେ କେବେ ଦେଖିବେ ନାହିଁ। ଏମାନେ ଭୋଟ ପାଇଁ ରାଜନୀତି କରୁଛନ୍ତି, ଭୋଟ ପାଇଁ ଆସିବେ। ଭୋଟକୁ 10 ଦିନ ଥିବ, ସେଇ ସମୟରେ ଚାଷୀଙ୍କୁ ମନେ ପକେଇକି ପୁରା କାନ୍ଦିବେ। 10 ବର୍ଷ କ୍ଷମତାରେ ଥିଲେ, ଚାଷୀଙ୍କୁ କିଛି କଲେ ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ କିଛି କଲେ ନାହିଁ, ଧାନର କେତେ କିଣିବାର ଅଛି ସେ ରେଟ୍ ଉପରେ କିଛି କଲେ ନାହିଁ। 10 ଦିନ ଅଛି ଭୋଟ ପାଇଁ, 10 ଦିନ ଅଛି, ପୁରା କାନ୍ଦି ପକାଉଛନ୍ତି। ଏଇ କାନ୍ଦନାକୁ କଣ କୁହନ୍ତି? କଣ କୁହନ୍ତି? କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ଏମାନଙ୍କୁ ଚିହ୍ନିକି ରଖନ୍ତୁ। ଆମର ଏ ଭାଇ और ଭଉଣୀଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କର କଥା ମୁଁ ରଖିଲି, ମୋ କଥା ଆପଣମାନେ ରଖିବେ। ବୁଝିଲେ ତ? କେତେ କେତେ ହଜାର? ଯଦି ବିଜୁ ଜନତା ଦଳ ପରିବାରର, ବିଜୁ ପରିବାରର ସମସ୍ତ ଦିନ ରାତି କାଟିବେ ଆହୁରି 7 ଦିନ 8 ଦିନ, ତାହେଲେ 50,000 ମାର୍ଜିନରେ ଜିତେଇବେ। ଯଦି କାଟିବେ ନାହିଁ ତାହେଲେ ହବ ନାହିଁ। କାଟିବେ ତ? ପରିଶ୍ରମ କରନ୍ତୁ, ଆଶୀର୍ବାଦ ଆଣନ୍ତୁ, ଭଲ କାମ କରିବା, ଓଡ଼ିଶାକୁ ଆଗେଇକି ନବା, ସଶକ୍ତ ଓଡ଼ିଶା ଗଠନ କରିବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଉପରେ ଓଡ଼ିଶା ଗଠନ କରିବା, କୋଉଥିରେ ଗରିବ ଜନସାଧାରଣ ମଧ୍ୟ ବଡ ବଡ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିପାରିବେ। ଜୟ ଜଗନ୍ନାଥ।